ତାକୁ ଦୁର୍ନୀତି କରୁଛନ୍ତି, ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି। ଝିଅ ପିଲାଟା ବୋଲି ତାକୁ ସାହସ କ'ଣ ତାକୁ ଭୟ ଦେଖାଉଛନ୍ତି, ତାକୁ ଆଖି ଦେଖାଉଛନ୍ତି, ତାକୁ ଦିନ ମାରିବୁ।
ଗୋଟିଏ ଘର କାହାକୁ ମିଳୁନି। କ'ଣ ପାଇଁ ମିଳୁନି? ଆମେ କ'ଣ ଏତେ ନିକଟ ବି ଆମରି ପାଇଁ ଘର ଗୋଟା ମିଳୁନି, ଆମର କିଛି ମିଳୁନି। ଆମ ସରପଞ୍ଚ ଯେତେବେଳେ ଠିଆ ହେଲା, କହିଲା ଆମକୁ ଦେବ, ସେତିକି ଭଳିଆ ତା ହାତରେ ହାତ କଡ଼ି ପଡ଼ୁଛି। ଏଇଟା କ'ଣ ଠିକ୍ ହେଉଛି କେଜାଣି?
ସାରା ଓଡ଼ିଶାରେ ଚର୍ଚ୍ଚା ସାଉଁଟୁଥିବା ବିଷୟ ଯେଉଁଟାକି ରହିଛି, ଚର୍ଚ୍ଚିତ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ବ୍ଲକ କାର୍ଯ୍ୟାଳୟ ମଧ୍ୟରେ କିଛି ବିଧାୟକର ପାଖ ଲୋକ ଯୁକ୍ତିତର୍କ କରିବା, ତା ପରବର୍ତ୍ତୀ ସମୟରେ ମହାକାଳପଡ଼ା ପୋଲିସ ତାଙ୍କୁ ଭ୍ୟାନରେ ଟେକି ନେବା ଏବଂ ପରେ ଆସି କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବା। ଏ ଘଟଣା ପରେ ଏବେ ନୂଆ ନୂଆ ବିଷୟବସ୍ତୁ ସାମ୍ନାକୁ ଆସୁଛି, କ'ଣ ପାଇଁ ଚାମେଲି ବ୍ଲକ ଅଫିସ ଯାଇଥିଲେ ଏବଂ କ'ଣ ପାଇଁ ତାଙ୍କୁ ଟାର୍ଗେଟ୍ କରାଯାଇଥିଲା। ଯାହାକି ଜଣାପଡ଼ୁଛି ଯେ ସ୍ଥାନୀୟ ଯିଏ ବିଧାୟକ ଅଛନ୍ତି, ତାଙ୍କର ଯିଏ ପାଖ ଲୋକ, ନିଜ ଲୋକ, ସିଏ ସମ୍ପୂର୍ଣ୍ଣ ରୂପେ ଚାମେଲିକି ଟାର୍ଗେଟ୍ କରିଥିଲେ, ଯାହାଫଳରେ ଯେଉଁ ବିଷୟଟି ସେଇଠି ଛିଣ୍ଡିଥାନ୍ତା ତାହା ଲମ୍ବିକି ଏତେ ବାଟ ଆସିଲା ଏବଂ ଯିଏ ସାଧାରଣ ସରପଞ୍ଚ ଥିଲେ ସେ ଆଜି ସାରା ଓଡ଼ିଶାରେ ଗୋଟେ ସେନ୍ସେସନ୍ ପାଲଟିଛନ୍ତି। ସୋସିଆଲ ମିଡ଼ିଆ କତିରୁ ଆରମ୍ଭ କରି ଯେଉଁ ରହିଛି ଫ୍ରଣ୍ଟ ଲାଇନ୍ ମିଡ଼ିଆ ପର୍ଯ୍ୟନ୍ତ ଏବଂ ନ୍ୟୁଜ୍ ପେପରରେ ମଧ୍ୟ ଡେଲି ସକାଳେ ଫ୍ରେଶ୍ ଖବରରେ ତାଙ୍କରି ଖବର ହିଁ ଆସୁଛି। ତେଣୁକରି ଆମେ ଆସି ପହଞ୍ଚିଛୁ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତିଖିରୀ ପଞ୍ଚାୟତରେ, ଯେଉଁଟାକି ଚର୍ଚ୍ଚିତ ଏବଂ ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କର ନିଜ ପଞ୍ଚାୟତ। ଏବଂ ସେଠା ଆମେ ଲୋକଙ୍କଠୁ ବୁଝି ରଖିବା ଯେ କ'ଣ କହୁଛନ୍ତି ସେ ଭାଇରାଲ ସରପଞ୍ଚଙ୍କ ବାବଦକୁ, ଯେ କିପରି ଲୋକ ଯେଉଁ କହୁଛନ୍ତି, କିଛି ନେଗେଟିଭ୍ କମେଣ୍ଟ ମଧ୍ୟ ଆସୁଛି ଯେ ଦୁର୍ନୀତିଖୋର ସରପଞ୍ଚ, କିଏ କହୁଛି ଯେ ଖରାପ ସରପଞ୍ଚ, ସେ କିଛି କରନ୍ତିନି, କେବଳ ମାଇଲେଜ ନେଉଛନ୍ତି, ମିଛ ବାହାନା କରୁଛନ୍ତି। ତେଣୁ ତାଙ୍କ ଗାଁରୁ ଆମେ ଜାଣିବା, ତାଙ୍କ ପଞ୍ଚାୟତରୁ ଜାଣିବା ଯେ ପ୍ରକୃତ ସତ୍ୟତା କ'ଣ ଅଛି। ଆଜ୍ଞା, ଗ୍ରାମବାସୀ ଦେଖୁଛନ୍ତି କିଭଳି ଭାବରେ ତାଙ୍କ ପାଇଁ ମନ ଦୁଃଖ କରିଛନ୍ତି। ଏତେ ଦିନ ହେଲାଣି ସେ ମେଡ଼ିକାଲରେ ପଡ଼ି ରହିଛନ୍ତି, ଯାହାଫଳରେ ଗ୍ରାମବାସୀଙ୍କ ମନରେ ମଧ୍ୟ ଦୁଃଖ ଆସିଛି। ତେଣୁକରି ଆମେ ପଚାରି ବୁଝିବା ଯେ କ'ଣ ରହିଛି। ଆଜ୍ଞା, କେମିତିଆ ଲୋକ ଅଛନ୍ତି ଚାମେଲି?
ଆମେ ଜାଣିବାରେ ଭଲ ଲୋକ।
କ'ଣ ପାଇଁ ତାଙ୍କୁ ଟାର୍ଗେଟ୍ କ'ଣ ପାଇଁ କରାହେଲା, ତାଙ୍କୁ କ'ଣ ପାଇଁ ମାଡ଼ ହେଲା?
ଅନ୍ୟାୟ ହେଉଛି ତାଙ୍କ ପ୍ରତି। ଆମ ଗାଁର ଝିଅ, ମୁଁ କହିବାର ଏତିକି
କ'ଣ କହିବେ? ସେଇଟା ଆପଣ ଗାଁ ଆପଣଙ୍କ ପଞ୍ଚାୟତ ପାଇଁ ସେ ଯାଇଥିଲେ ଲଢ଼େଇ କରିବାକୁ, ତାଙ୍କୁ ମାଡ଼ ମରା ହେଲା, ଯାହା ସେ ଅଭିଯୋଗ କରୁଛନ୍ତି।
ହଁ। ହଁ।
ସେ କ'ଣ କହିବେ, ୟାକୁ ନିନ୍ଦା କରୁଛନ୍ତି ନା?
ନିନ୍ଦା ହେଉଛି। ଝିଅଟା ଯେତେବେଳେ ସମସ୍ତଙ୍କର ଝିଅ, ଆଉ କ'ଣ ସେ ଜଣଙ୍କର ଝିଅ?
ତେବେ ଆମେ ଆଉ
ଗୋଟେ ବିବାହିତ ଲୋକ ହେଇଥାନ୍ତା, ଆମେ ଜାଣିଥାନ୍ତୁ ତା ସ୍ୱାର୍ଥ ପାଇଁ ସେ କ'ଣ କରୁଛି। ଅବିବାହିତ ଝିଅ ଯେହେତୁ, ସେ ସମସ୍ତଙ୍କ ପାଇଁ ସେ ହାତ ଆଉ ଉପରକୁ ଟେକିଛି।
ଯାହା ଶୁଣୁଥିଲେ, ଗାଁର ଗୋଟେ ଝିଅ ଭଳି ସିଏ ସମସ୍ତଙ୍କ ସହିତ ଭଲ ବ୍ୟବହାର କରେ, ଗୁରୁଜନ ଲୋକଙ୍କୁ ସମ୍ମାନ ଦିଅନ୍ତି, ଯାହା ଗାଁ ଲୋକ କହୁଛନ୍ତି, ଆମେ କହୁନୁ। ଗାଁ ଲୋକ ହିଁ, ଗାଁ ଲୋକଙ୍କର ସିଧାସଳଖ ପ୍ରତିକ୍ରିୟା ଆମେ ଦେଖାଉଛୁ, ନା କଟିଂ ଅଛି ନା ଏଡ଼ିଟିଂ ଅଛି। ଆଉ ଜଣଙ୍କ କତିରୁ ବୁଝି ରଖିବା। ମାଉସୀ, କ'ଣ କହିବେ, ଏ ପଞ୍ଚାୟତରେ କ'ଣ ସେ କରିଛନ୍ତି, କାହିଁକି ତାଙ୍କୁ ଲୋକ ପସନ୍ଦ କରୁଛନ୍ତି ଆଉ ବିଧାୟକଙ୍କର କାହିଁକି ସେ ଆକ୍ରୋଶର କାରଣ ହେଇଛନ୍ତି?
ଆମର ନ୍ୟାୟ କରିବୁ, ଆମେ ନ୍ୟାୟ କରିକି ଆମେ ଚାମେଲିକି ଘରକୁ ଆଣିବୁ। ଆଉ ନ୍ୟାୟ ନା କରିବା ଯାକେ ଆମେ ଚାମେଲିକି ଆଣିପାରୁନୁ। ଆମେ ସେଠି ଯାଇ ନ୍ୟାୟ କରିବୁ, ନ୍ୟାୟରେ ବସିବୁ, ଆମେ ଚାମେଲିକି ଘରକୁ ଆଣିବୁ।
ସେ ଯେଉଁ ଏବେ ଯେଉଁ ଆକ୍ରୋଶ ଶିକାର ହେଲେ ବ୍ଲକ ଅଫିସ ବିଧାୟକଙ୍କ ପାଖ ଲୋକ,
ହେଲେ ଆଉ ସେ ଆମ ନାଗି ଯାଇଥିଲା ଯେ ଆମେ ଗରିବ ଗୁରୁବା, ଆମ ନାଗି ଯାଇଥିଲା, ପାଣି ନାହିଁ ନା ଆମର ଗୋଟା କିଛି ନାହିଁ, ସିଏ ଆମ ନାଗି ଭତ୍ତା ନାହିଁ ନା କିଛି ନାହିଁ, ସିଏ ଆମ ନାଗି ସେ ଯାଇଥିଲା ସେ ସେଠିକି। ସେ ଯାଇକି ତାକୁ ମାଡ଼ ମରେଇଛନ୍ତି, ଆଉ କ'ଣ ମାରିଛନ୍ତି, ମୋବାଇଲ ଛଡ଼େଇ ନେଇଯାଇଛନ୍ତି।
ତେବେ
ଆହୁରି ଗୋଟିଏ କଥା ଶୁଣନ୍ତୁ, ଆମର ଯେତେ ସରପଞ୍ଚ ଗଲେଣି, କିନ୍ତୁ ଆମର ଗୋଟା ବସ୍ତି 30 ଘର ସେଠି ଅଛି ହେଲା। 30 ଘର ଭିତରେ ଗୋଟିଏ ଘର କାହାକୁ ମିଳୁନି। କ'ଣ ପାଇଁ ମିଳୁନି? ଆମେ କ'ଣ ଏତେ ନିକଟ ବି ଆମରି ପାଇଁ ଘର ଗୋଟା ମିଳୁନି, ଆମର କିଛି ମିଳୁନି। ଆମ ସରପଞ୍ଚ ଯେତେବେଳେ ଠିଆ ହେଲା, କହିଲା ଆମକୁ ଦେବ, ସେତିକି ଭଳିଆ ତା ହାତରେ ହାତ କଡ଼ି ପଡ଼ୁଛି। ଏଇଟା କ'ଣ ଠିକ୍ ହେଉଛି କେଜାଣି? ସେ ଯଦି ହେଇଥିବ ଠିକ୍, ଆପଣ ସେ ଭଗବାନ ତା ପାଇଁ ବିଚାର କରିବ।
କହୁଛନ୍ତି ଯେ ଯେଉଁ ଫଲ୍ସ ବିଲ୍ କଥା ମଧ୍ୟ ଉଠୁଛି ଯେ ଗାଁରେ ଫଲ୍ସ ବିଲ୍ ହେଇଛି, କାମ ହେଇନି ବିଲ୍ ହେଇଛି, ଏମିତି କିଛି ହେଇଛି ଘଟଣା? ଦେଖିଛନ୍ତି?
ନା ସାର୍, ମୁଁ ଏକଥା ଜାଣିନି।
କାମ ହେଇଛି।
କାମ ଠିକ୍ ହେଇଛି।
କାମ ହେଇଛି। ଏ ଯୋଉ ଡିଆଲ ବୁଲେଇଛି, ସେ କହିବା କଥା କ'ଣ, ସେ ଲୋକ କହିବା କଥା କ'ଣ, ତୁ କାହିଁକି ସରପଞ୍ଚ ହେଇକି ଇଏ ଜାଗାଟାକୁ ଡିଆଲ କାହିଁକି ବୁଲେଇଲୁ? କ'ଣ ଡିଆଲ ପାଇଁ ସମସ୍ତିଙ୍କ ପାଇଁ ବୁଲେଇଛି ନା ସେ ଚାମେଲି ନାଗି ଏକାଠିଆ ବୁଲେଇଛି କି? ସମସ୍ତିଙ୍କ ପାଇଁ କରିଛି, ଗରିବ ଗୁରୁବା କଥା ସବୁ ନାଗି ସେ କରିଛି। ତାର କ'ଣ ଏଇ ଦଶା, ଏଇ ନ୍ୟାୟ ଏ ଗାଁରେ ନ୍ୟାୟ ନାହିଁ, ନ୍ୟାୟ ନାହିଁ।
ତେବେ ଗାଁରେ ଦେଖିବେ ଗୋଟେ ଆକ୍ରୋଶମୂଳକ ପରିସ୍ଥିତି ଏଠି ସୃଷ୍ଟି ହେଇଛି। ଯେଉଁ ସାଧାରଣ ଯେଉଁ ରହିଛନ୍ତି ଅଞ୍ଚଳର ଯିଏ ବିଧାୟକ ଅଛନ୍ତି, ତାଙ୍କ ଉପରେ ଲୋକଙ୍କର ଆକ୍ରୋଶ ବଢ଼ି ଚାଲିଛି, ଯାହାକି ଆଗାମୀ ନିର୍ବାଚନରେ ତାଙ୍କୁ ଭୋଗିବାକୁ ପଡ଼ିବ। ତେଣୁକରି ଏଇ ଯେଉଁ ଘଟଣା ଆପଣ ଦେଖିବାକୁ ଚାହୁଁଛୁ, ମୁଁ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବି। ମାଉସୀ, କ'ଣ କହିବେ, ଚାମେଲି କେଉଁ ଭଳିଆ ପିଲା ଥିଲା?
ଚାମେଲି
ଯେଉଁ କହୁଛନ୍ତି ଦୁର୍ନୀତିଖୋର ସରପଞ୍ଚ, ସେ କିଛି କରିନାହାନ୍ତି, କ'ଣ କରିଛନ୍ତି ଗାଁରେ ଟିକେ କହିପାରିବେ କି?
ସେ ଯେତେ ଝିଅ ପିଲାଟା ସେ ଯେତିକି କରିଛି ଆମେ ଜାଣିବାର, ସେ ଖୁବ୍ କରି ନେଇଛି। ଆଉ ଆଗକୁ ବଢ଼ିବାକୁ ଗଲା ବେଳକୁ ତାକୁ ଦୁର୍ନୀତି କରୁଛନ୍ତି, ମାଡ଼ ମାରୁଛନ୍ତି, ଗାଳି କରୁଛନ୍ତି। ଝିଅ ପିଲାଟା ବୋଲି ତାକୁ ସାହସ କ'ଣ ତାକୁ ଭୟ ଦେଖାଉଛନ୍ତି, ତାକୁ ଆଖି ଦେଖାଉଛନ୍ତି, ତାକୁ ଦିନ ମାରିବୁ ଧରିବୁ। ସେ ବି ଆଗରୁ ବି କହିଥିଲା, କହିଲା ହଁ ମୋ ବୃତ୍ତି ମାରି ମାଡ଼ ବଳ ଭଲ ମତେ ମାରିବେ, ମୋ ବାପାକୁ ବି ମାରିବି। ସେ ଯାହା କହିଥିଲା ସେଇଆ ହେଲା। ଆଉ ସେ ଝିଅ ପିଲାଟାର ଯେତିକି ସାହସ, କିନ୍ତୁ ବହୁତ ସାହସ ତାର। ଏତେ ପଞ୍ଚାୟତରେ ମୁଁ ଆସିକିରି ବୁଢ଼ୀ ହେଲାଣି, କିନ୍ତୁ ଏମିତି ସରପଞ୍ଚ କେହି କେମିତି ଘର କରିନଥିଲେ। ଏବେ ଆମେ ଯେତେବେଳେ ତା ସାଙ୍ଗରେ କଥା ଯାଇ କହୁଛୁ ଯେ ଘର ଦ୍ୱାର ନାହିଁ, ଆମେ ଏତେ ଗୁଡ଼ା ଲୋକ, ଟ୍ୟୁବୱେଲ୍ ନାହିଁ, ଲାଟ୍ରିନ୍ ନାହିଁ, ଆମେ ଗରିବ ଲୋକ, ଆମେ ତା କତିରେ ଅଭିଯୋଗ କରୁ। ଆମେ ଯେହେତୁ ଭୋଟ ଦେଇଛୁ ତାକୁ, ଆମେ ତାକୁ ଅଭିଯୋଗ ତା କତିରେ କରିବୁ ନା ଯିବୁ ବିଡ଼ିଓ କତିକି? ଆମେ ବିଡ଼ିଓକୁ ଚିହ୍ନଉ ନା ସରପଞ୍ଚ ଆଉ କଲେକ୍ଟରକୁ ଆମେ ଚିହ୍ନଉ? ଆମେ ଗଲୁ ଆମେ ତା କତିକି। ତାପରେ ପ୍ରଭାତ ପଇଲା, ସେ କହିଲା ମୋ ଭାଇମାନେ ଯେତେବେଳେ ଭୋଟ ଦେଇଛନ୍ତି ମୁଁ ଯାଉଛି ତାଙ୍କୁ ପଚାରିବି ପଦେ। ପଚାରିଲା ଭିତରେ ତାକୁ ମାରିକି ଧରି ତା ଇଜ୍ଜତ ସବୁ ନେଇଗଲେ। ଏଇଟା କ'ଣ ନ୍ୟାୟ ହେଲା? ଏଇଟା
ଏଠି ଲୋକମାନେ ନ୍ୟାୟ ଭିକ୍ଷା କରୁଛନ୍ତି ଯେ କ'ଣ ତାଙ୍କର ଦୋଷ ଥିଲା। ଆମେ ବି ସେଇ କଥା ପଚାରିବାକୁ ଚାହୁଁଛୁ। ସେ ଜଣେ ସରପଞ୍ଚ ନ ହୁଅନ୍ତୁ, ସେ କୌଣସି ପଦପଦବୀରେ ନ ରୁହନ୍ତୁ, ଜଣେ ନାରୀ ଯେତେବେଳେ ସାଧାରଣ ଲୋକଟିଏ, ସମସ୍ତଙ୍କର ନ୍ୟାୟିକ ଅଧିକାର ଅଛି। 18 ବର୍ଷ ପରେ ସେ ଜଣେ ଜନପ୍ରତିନିଧିକି ପ୍ରଶ୍ନ ପଚାରିପାରିବ, ଜଣେ ସରକାରୀ ଅଧିକାରୀକି ପ୍ରଶ୍ନ ପଚାରିପାରିବ କି ଆମ ଗାଁରେ କାହିଁକି କାମ ହେଉନାହିଁ, କାହିଁକି ଜନପ୍ରତିନିଧି କାମ କରୁନାହାନ୍ତି, ବିଭିନ୍ନ ପ୍ରକାର ପ୍ରଶ୍ନ ଅଛି, ଦୁର୍ନୀତି କାହିଁକି ହେଉଛି ତା ବାବଦକୁ ପ୍ରଶ୍ନ ପଚାରିପାରିବ। ଯଦି ବି ଚାମେଲି ସିଏ ସରପଞ୍ଚ ନ ହୁଅନ୍ତୁ, ସରପଞ୍ଚଙ୍କୁ ଭୁଲି ଯାଆନ୍ତୁ, ସିଏ ସାଧାରଣ ଲୋକ ହୁଅନ୍ତୁ, ଯଦି ସିଏ ବ୍ଲକ ଅଫିସରେ ଯଦି ସାଧାରଣ ଲୋକ ହିସାବରେ ଯାଇ ବିଡ଼ିଓକୁ ପ୍ରଶ୍ନ ପଚାରିଲେ, ତେବେ ସେଠି ବିଧାୟକ ପାଖ ଲୋକ ତାଙ୍କୁ ଇଙ୍ଗିତ କରି କହିବା, ଯେଉଁ ଖରାପ ଭାଷାରେ ତାଙ୍କୁ କମେଣ୍ଟ କରିବା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ଇଙ୍ଗିତରେ ତାଙ୍କ ଇସାରାରେ ଯେଉଁ ରହିଛନ୍ତି ମହାକାଳପଡ଼ା ପୋଲିସ, ଯେଉଁ ମହାକାଳପଡ଼ା IIC ଅଛନ୍ତି, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେବା ଏ କେତେ ଦୂର ଠିକ୍? ଏବଂ ତା ପରବର୍ତ୍ତୀ ସମୟରେ ଆଇନ ଅନୁଯାୟୀ ସେ ଯେତେବେଳେ ଜଣେ ଚିକିତ୍ସିତ ଅବସ୍ଥାରେ ଥାଏ ସେତେବେଳେ ପୋଲିସ ତା କଷ୍ଟଡ଼ିକି ନିଏ ନାହିଁ। ଇଏ କିନ୍ତୁ କ'ଣ କରିଛନ୍ତି, କାହା ଚାପରେ ଆମେ ଜାଣିନାହୁଁ, କିନ୍ତୁ ଚିକିତ୍ସିତ ଅବସ୍ଥାରେ ବେହୋସ ଅବସ୍ଥାରେ ତାଙ୍କୁ ସିଧାସଳଖ ଜେଲକୁ ନେଇଯାଇଥିଲେ ଏବଂ ଯେଉଁ ଡାକ୍ତର ଅଛନ୍ତି, ଡାକ୍ତର ମଧ୍ୟ ତାଙ୍କ ସାଙ୍ଗରେ ସାମିଲ ହେଇଯାଇଥିଲେ, କହିଥିଲେ ଯେ ଇଏ ସମ୍ପୂର୍ଣ୍ଣ ଠିକ୍ ଅଛନ୍ତି। ଜେଲ୍ ଯିବାର ମାତ୍ର କିଛି ଘଣ୍ଟା ପରେ ପୁଣି ଆସି ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏବେ ସାମାନ୍ୟ ସୁଧାର ଆସିଛି ତାଙ୍କ ଦେହରେ, ବା ଯେଉଁ ତାଙ୍କର ଯେଉଁ ଶରୀର ଅସୁସ୍ଥତା ହେଇଥିଲା ଏବେ ମାତ୍ର ସାମାନ୍ୟ ସୁଧାରତା ଆସିଛି। କିନ୍ତୁ ଆମେ ପ୍ରଶ୍ନ ପଚାରିବାକୁ ଚାହୁଁ, ଏ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କାହାକୁ ଖୁସି କରିବା ପାଇଁ କରିଥିଲେ? ଏଇ ଯେଉଁ ବିଡ଼ିଓ ମହାଶୟ, ଇଏ ପୋଲିସ ଯିଏ IIC ବାବୁ ଅଛନ୍ତି, ଇଏ କାହା ଚାପରେ ଚେପା ହେଇଯାଇଥିଲେ ସେତେବେଳେ ଯେ ଏତେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ କରୁଥିଲେ? ଏବଂ ଏପର୍ଯ୍ୟନ୍ତ ଏ IICଙ୍କ ବିରୁଦ୍ଧରେ, ବିଡ଼ିଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲାନି କ'ଣ ପାଇଁ? ଏବଂ ଯିଏ ଅଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କତିକି ଯିଏ ମହିଳା ସରପଞ୍ଚ ନିଜେ ଚିଠି ଲେଖିଛନ୍ତି ଏବଂ ଗୁହାରି ଜଣାଇଛନ୍ତି, ମୁଁ ଆପଣଙ୍କ ଦଳର ସରପଞ୍ଚ, ମୋତେ ସୁରକ୍ଷା ଦିଅନ୍ତୁ, ମୋର ଯେଉଁ ଏତଲା ଅଛି ତାକୁ ଗ୍ରହଣ କରାଯାଉ, ମୋତେ ନ୍ୟାୟ ପ୍ରଦାନ କରାଯାଉ। କିନ୍ତୁ ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରୁ କୌଣସି ଉତ୍ତର ଆସିଲା ନାହିଁ କି କୌଣସି ବିଧାୟକ କି କୌଣସି ରାଜ୍ୟ ସଭାପତି ତାଙ୍କ ଦଳର ସିଏ ବି ଆସି ଚାମେଲିଙ୍କୁ ଦେଖା କରାଗଲା ନାହିଁ। ଏବଂ ଏ ନେଇ ଯେଉଁ ରହିଛି ମହାକାଳପଡ଼ାର ରାଜନୀତି ମହଲ ଯେଉଁ ରହିଛି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ସକ୍ରିୟ ହେଇସାରିଛି। ବିରୋଧୀମାନେ ମଧ୍ୟ ମୁହଁ ଖୋଲିବାକୁ ଆରମ୍ଭ କରିଛନ୍ତି। ସାଧାରଣ ଲୋକଙ୍କ କତିରୁ ଆରମ୍ଭ କରି ସାରା ଓଡ଼ିଶାରେ ଏ ଘଟଣା ଗୋଟେ ଚର୍ଚ୍ଚିତ ଘଟଣା ଭାବରେ ଉଭା ହେଇ ଉଠିଛି। ତେଣୁକରି ଏ ନ୍ୟାୟ କେବେ ମିଳିବ, ଏ ସରକାର କେବେ ଆଖି ଖୋଲିବ, ଏ ଚାମେଲି ଓଝା ଯିଏ ଅଛନ୍ତି ତାଙ୍କ ପରି ଆଉ କାହା ଉପରେ ଏଭଳି ଦଣ୍ଡ ନ ମିଳୁ, କାହାକୁ ଏଭଳି ହୀନସ୍ତା ନ କରାହେଉ। ତେଣୁକରି ପୂର୍ବରୁ ସରକାର କିପରି ଭାବରେ ଏହା ପ୍ରତି ଯତ୍ନବାନ ହେବେ ଏବଂ କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଲା।